ହଂସ ଚାଲିଲା ମେଳାରେ ଆନନ୍ଦ କରିବା ପାଇଁ। ତାହେଲେ ପିଲାମାନେ, ଆଜିର ଗଳ୍ପଟି ହେଲା ମେଳା ବିଷୟରେ। ତୁମେ ସମସ୍ତେ ଜାଣିଛ ମେଳା କାହାକୁ କୁହାଯାଏ, ଜାଣିଛ ନା? ରଥର ମେଳା, ବଡ଼ ଦିନର ମେଳା, ଏଇଟା ବି ଠିକ୍ ସେହିପରି ଧରଣର ମେଳା। ଦିନେ ଗୋଟିଏ କୁକୁଡ଼ା, ମୂଷା ଏବଂ ଗୁଣ୍ଡୁଚି ମୂଷା ଘରୁ ବାହାରନ୍ତି ମେଳା ଦେଖିବା ପାଇଁ। ବାଟରେ ସେମାନେ ଦେଖନ୍ତି ହଂସକୁ। ହଂସ ପଚାରେ,
ହେ ସାଙ୍ଗମାନେ, ମୋତେ ନେବ ତୁମ ସାଙ୍ଗରେ ମେଳା ଦେଖେଇବା ପାଇଁ?
ହଂସର କଥା ଶୁଣି ସେମାନେ ଜୋର ଜୋରରେ ହସିବା ଆରମ୍ଭ କଲେ। ତାପରେ ମୂଷା କହିଲା,
ତମେ କେମିତି ଆମ ସାଙ୍ଗରେ ଯିବ? ତମେ ତ ଭଲ ଭାବରେ ଚାଲି ବି ପାରୁନ। ମତେ ଦେଖ, ମୁଁ କେମିତି ଶୀଘ୍ର ଶୀଘ୍ର ଚାଲୁଛି। ଆମେ ତ ମେଳାରେ ଖୁବ ମଜା କରିବୁ। ନା, ଆମେ ତମକୁ ସାଙ୍ଗରେ ନେବୁନି।
କୁକୁଡ଼ା କହେ,
ଦେଖ ହଂସ, ତୁମ ପିନ୍ଧିଥିବା ବସ୍ତ୍ର ପୁରା ସାଦା ଦେଖାଯାଉଛି, ଆଉ ଆମକୁ ଦେଖ କେମିତି ରଙ୍ଗୀନ ବସ୍ତ୍ର ପିନ୍ଧିଛୁ। ମେଳା ଦେଖିବାକୁ ଗଲେ ଏମିତି ବସ୍ତ୍ର ପିନ୍ଧିବାକୁ ପଡ଼େ, ବୁଝିପାରିଲ ତ?
ଗୁଣ୍ଡୁଚି ମୂଷା କହେ,
ତୁମେ ପାଗଳ ହେଲ ନା କ'ଣ? ଦେଖ ମୋର କେମିତି ସୁନ୍ଦର ଲାଞ୍ଜ ଅଛି, ଆଉ ନିଜର ତ କେତେ ଛୋଟ ଲାଞ୍ଜ। ଆଚ୍ଛା, ଗୋଟିଏ କଥା ତୁମେ ମୋତେ କହ, ତୁମେ ଗଛ ଚଢ଼ି ପାରିବ କି?
ନା, ମୁଁ ଗଛ ଚଢ଼ିପାରେ ନା। ଗୁଣ୍ଡୁଚି ମୂଷା କହେ,
ତାହେଲେ ତୁମେ ଆମ ସହିତ ମେଳା ଦେଖିବା ପାଇଁ ଯାଇପାରିବ ନାହିଁ। ତୁମେ ସେଠାକୁ ଗଲେ କ'ଣ କରିବ? ତୁମେ ଠିକ୍ ଭାବରେ ଚାଲିପାରନା, ଗଛକୁ ବି ଚଢ଼ିପାରନା, ଆଉ ସବୁଠୁ ବଡ଼ କଥା ହେଲା ତୁମେ ପିନ୍ଧିଥିବା କପଡ଼ା ପୁରା ସାଦା ଦେଖାଯାଉଛି। ନା, ତୁମକୁ ନେବୁନି।
ବିଚରା ହଂସର ମନ ଦୁଃଖ ହେଇଯାଏ। ତିନି ଜଣ ହଂସକୁ ଛାଡ଼ି ଆଗକୁ ବଢ଼ିଗଲେ ମେଳା ଦେଖିବା ପାଇଁ ଏବଂ ସେମାନେ ରାସ୍ତା ସାରା ଭାବୁଥାନ୍ତି ଯେ ମେଳାରେ କି କି ମଜା କରିବେ।
ହେ, ମୁଁ ସେଠାରେ ସବୁଠୁ ବଡ଼ ଦୋଳିରେ ଝୁଲିବି।
ମୁଁ ସବୁଠୁ ବଡ଼ ମେରିଗୋ ଡାଉନରେ ବସିବି।
ମୁଁ ବହୁତ ମିଠା ଖାଇବି।
ମୁଁ ବେଲୁନ କିଣିବି।
ମୁଁ ହୁଇସିଲ କିଣିବି।
ମୁଁ ଗୋଟେ ବଲ୍ କିଣିବି।
ଏପଟେ ବିଚରା ହଂସ ମେଳା ଦେଖି ଯାଇ ନପାରିବାରୁ ଦୁଃଖିତ ହୋଇପଡ଼େ। ଆଉ ସେ ଚାଲୁ ଚାଲୁ ଭାବୁଥାଏ ସେ ନିଶ୍ଚୟ ମେଳା ଦେଖିଯିବ ବୋଲି। କୁକୁଡ଼ା, ମୂଷା ଏବଂ ଗୁଣ୍ଡୁଚି ମୂଷା ଜୋର ଜୋରରେ ଚାଲୁଥିଲେ ମେଳା ଦେଖିବା ପାଇଁ। ଆଉ ବାଟ ସାରା ସେମାନେ ହଂସ କଥା ଭାବି ଜୋରରେ ହସୁଥାନ୍ତି। ମୂଷା କହିଲା,
ଆରେ ବାବାରେ, ଠିକ ହେଲା ଆମେ ସେ ହଂସକୁ ସାଙ୍ଗରେ ଆଣିଲା ନାହିଁ।
ଗୁଣ୍ଡୁଚି ମୂଷା କହେ,
ହଁ, ଠିକ କହୁଛ, ତାକୁ ସାଙ୍ଗରେ ନ ନେଇ ଭଲ ହେଇଛି। ଚାଲ ଚାଲ, ଶୀଘ୍ର ଚାଲ।
ମେଳା ଦେଖିଯିବା ରାସ୍ତାରେ ଗୋଟିଏ ନଦୀ ପଡ଼ିଲା। କୁକୁଡ଼ାଟା ପାଣିରେ ପାଦ ଦେବାକୁ ଚେଷ୍ଟା କରେ, କିନ୍ତୁ ସଙ୍ଗେ ସଙ୍ଗେ ପଛକୁ ଫେରି ଆସେ। ଗୁଣ୍ଡୁଚି ମୂଷା ଏବଂ ମୂଷା ବି ଚେଷ୍ଟା କରନ୍ତି, ହେଲେ ସେମାନଙ୍କ ସାହସ ହୁଏ ନାହିଁ। ଗୁଣ୍ଡୁଚି ମୂଷା କହିଲା,
ଏବେ ଆମେ କେମିତି ଭାବରେ ମେଳା ଦେଖିବାକୁ ଯିବା ଆଉ କେମିତି ନଦୀ ପାରି ହେବା?
ତିନି ଜଣଙ୍କ ମଧ୍ୟରୁ କେହି ବି ପାଣି ପହଁରା ଜାଣିନଥିଲେ।
ଏ ବର୍ଷ ଆମେ ମେଳା ଦେଖି ଯାଇପାରିବା ନାହିଁ।
ତିନି ଜଣ ବସି କାନ୍ଦୁଥାନ୍ତି। ଠିକ୍ ସେହି ସମୟରେ ହଂସ ସେଠାକୁ ଆସିଲା। ସେ ସମସ୍ତଙ୍କୁ ବସି କାନ୍ଦୁଥିବାର ଦେଖିଲା। ସେ ଭାବିଲା, ଏମାନେ ତ ମେଳା ଦେଖିଯିବା ଖୁସିରେ ବଡ଼ ଆନନ୍ଦରେ ଥିଲେ, ଆଉ ଏଠାରେ ବସି କାନ୍ଦୁଛନ୍ତି କାହିଁକି? ହଂସ ସେମାନଙ୍କୁ ପଚାରେ, କ'ଣ ହେଲା ବନ୍ଧୁମାନେ, ତୁମେ କାନ୍ଦୁଛ କାହିଁକି? ତାହେଲେ ଆଉ କ'ଣ କରିବୁ? ସମସ୍ତେ ରାଗିଯାଇ ହଂସକୁ କହନ୍ତି,
ଆମେ ପାଣି ପହଁରା ଜାଣିନାହୁଁ, କେମିତି ମେଳା ଦେଖିବାକୁ ଯିବୁ?
କେମିତି ଆମେ ନଦୀ ପାର ହେବୁ?
ହଂସ କହେ,
ସେ କଥା ତ, ମୁଁ ନେଇଯିବି ସେପାରିକୁ ତୁମକୁ, ମୋତେ ଆସେ ପାଣି ପହଁରା।
ହଂସ ପାଣି ଭିତରକୁ ପଶି ସମସ୍ତଙ୍କୁ ପହଁରାଇ ଦେଖେଇ ଦିଏ। ଏହା ଦେଖି ତିନି ଜଣ ବହୁତ ଖୁସି ହେଇଯାଆନ୍ତି। ଗୁଣ୍ଡୁଚି ମୂଷା କହିଲା,
ମୋର ପ୍ରିୟ ବନ୍ଧୁ, ମୋତେ ସେପାରିକୁ ନେଇ ଚାଲ ନା।
ମୁଁ ତମକୁ ମେଳା ଦେଖେଇ ଦେବି।
ମୁଁ ତୁମକୁ ଟଙ୍କା ପଇସା ଦେବି। ହଂସଟି ହସି କହେ, ଚିନ୍ତା କରନି, ମୁଁ ତୁମ ସମସ୍ତଙ୍କୁ ନଦୀରେ ସେପାରିକୁ ନେଇଯିବି। ହେଲେ ପିଲାମାନେ, ଟିକିଏ ମନେ ପକେଇଲ, ସେମାନେ ତିନି ଜଣ ହଂସକୁ ମନା କରିଥିଲେ ମେଳା ନେବା ପାଇଁ, କିନ୍ତୁ ସେସବୁ କଥା ନ ଭାବି ହଂସ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ହଂସ ଗୋଟିଏ ଉପାୟ ଭାବିଲା। ସେ ଗୋଟିଏ ଲମ୍ବା କାଠର ଟୁକୁଡ଼ା ନିଏ ଏବଂ ତାକୁ ଗୋଟିଏ ଦଉଡ଼ିରେ ବାନ୍ଧିଦିଏ ଏବଂ ସେ ତିନି ଜଣଙ୍କୁ ସେଥିରେ ବସିବା ପାଇଁ କହେ, ଆଉ ନିଜେ ସେହି ଦଉଡ଼ିକୁ ଟାଣି ଟାଣି ନେଇ ନଦୀର ଆରପାରିରେ ନେଇଯାଏ। ସମସ୍ତେ ବହୁତ ଖୁସି ହେଲେ। ଗୁଣ୍ଡୁଚି ମୂଷା କହେ,
ହଂସ ବନ୍ଧୁ, ତୁମେ ସତରେ ବହୁତ ଭଲ।
ତୁମେ ବି ଆମ ସାଙ୍ଗରେ ଆସ।
ସମସ୍ତେ ଖୁବ୍ ମଜା କରିବା।
ଆମେ ତୁମକୁ ବହୁତ ଟଙ୍କା ପଇସା ଦେବୁ, ଚାଲ ଆମ ସାଙ୍ଗେ।
ହଂସ ସେମାନଙ୍କ କଥା ଶୁଣି ଖୁବ୍ ଜୋର ଜୋରରେ ହସୁଥାଏ। ସେମାନେ ସମସ୍ତେ ମିଶି ମେଳା ଦେଖିବାକୁ ଗଲେ। ବହୁତ ମଜା କଲେ ମେଳାରେ ଏବଂ ସେହି ଦିନଠାରୁ ସେମାନେ ଚାରିଜଣ ଭଲ ବନ୍ଧୁ ଭଳି ରହିଲେ।